ବିଜେପିକୁ ପରାଜୟ ଭୟ ଘାରିଲାଣି। ଫୁଲତଳିଆଙ୍କ ଅଭଦ୍ରାମି ଆରମ୍ଭ ହେଲାଣି। ବିଜେପୁର ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ବିଜେପି ଚପଲ ଫୋପାଡ଼ିଲା, ବଡ଼ ଭୋଟ ବ୍ୟବଧାନରେ ହାରିଲା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶିଳାନ୍ୟାସ ବେଳେ ମୁଖ୍ୟମନ୍ତ୍ରୀଙ୍କ କାରକେଡ ଉପରକୁ ଅଣ୍ଡା ଫୋପାଡ଼ିଲା ବିଜେପି। 30ରୁ 30 ଜିଲ୍ଲା ପରିଷଦରେ ହାରିଲା। ଆଉ ଆଜି ଆମ ମୁଖ୍ୟମନ୍ତ୍ରୀଙ୍କୁ ବିଜେପିର ନେତାମାନେ ଗାଳି କରୁଛନ୍ତି, ନବୀନଙ୍କ ଭଳି ଜନନେତାଙ୍କୁ ଅପଶବ୍ଦ କହୁଛନ୍ତି, କୁତ୍ସିତ ଭାଷା କହିବାକୁ ବି ପଛାଉନାହାନ୍ତି। ଏହା ଆଉ କିଛି ନୁହେଁ ଆଜ୍ଞା, ଇଏ ବିଜେପିର ବିରାଟ ପରାଜୟର ଲକ୍ଷଣ। ଶାନ୍ତିପ୍ରିୟ ଓଡ଼ିଶାବାସୀ କେବେ ବି ଅଭଦ୍ରାମୀକୁ ଗ୍ରହଣ କରିନାହାନ୍ତି କି କରିବେନି। ଶାଳୀନତାହୀନ ବିଜେପିକୁ ଆଗରୁ ଓଡ଼ିଶାବାସୀ ଜବାବ ଦେଇଥିଲେ, ଆଉ ଏଥର ବି ଦେବେ।